ଦିଲ୍ଲୀ ସମେତ ଉତ୍ତର ଭାରତରେ ଘନ କୁହୁଡ଼ି ଜନଜୀବନକୁ ଆକ୍ତାମାକ୍ତା କରିଦେଲାଣି। ପ୍ରତିଦିନ ସକାଳ ହେବା ବେଳକୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆସୁଛି। ଆଜି ସକାଳେ ଜଳିଗଲା 8ଟି ବସ୍ ଓ 3ଟି କାର୍। ଏଥିସହିତ 13 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ସ୍ମଗ୍ ପାଇଁ ଦିଲ୍ଲୀରେ ବିମାନ ଚଳାଚଳ ଗୁରୁତର ପ୍ରଭାବିତ ହୋଇଛି।
ଘନ କୁହୁଡ଼ି ପାଇଁ ସିରିଜ୍ ଦୁର୍ଘଟଣା। ଦେଖନ୍ତୁ, ହୁତ୍ ହୁତ୍ ହୋଇ ଜଳୁଛି ବସ୍। ଗୋଟିଏ କି ଦୁଇଟି ନୁହେଁ, 8ଟି ବସ୍, 3ଟି କାର୍ ସିରିଜ୍ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ପରେ ନିଆଁ ଲାଗିଯାଇଛି। ଏଭଳି ଦୁର୍ଘଟଣା ଘଟିଛି ଉତ୍ତରପ୍ରଦେଶର ମଥୁରାସ୍ଥିତ ଯମୁନା ଏକ୍ସପ୍ରେସରେ। ଘନ କୁହୁଡ଼ି ଛାଇଯାଇଥିଲା। ଭୋର 4ଟା ବେଳକୁ ଭିଜିବିଲିଟି ଯେମିତି ଜିରୋ ହୋଇଯାଇଥିଲା। ଆଉ ଏହି ସମୟରେ ଏକ୍ସପ୍ରେସ୍ ୱେରେ ଯାଉଥିବା ଗାଡ଼ିଗୁଡ଼ିକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତାପରେ ନିଆଁ ଲାଗିଯାଇଥିଲା। ପୋଲିସ, ଫାୟାର ବ୍ରିଗେଡ୍, NHI ଏବଂ SDRF team ନିଆଁ ଲିଭାଇବା ସହିତ ଆହତମାନଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି।
यहाँ पे एक्सीडेंट हो गई है। लगभग 3-4 गाड़ियाँ जली हैं बस।
आपको कैसे पता लगा?
मैं तो यहीं पे हूँ, मैं तो प्रेजेंट टाइम में यहीं पे हूँ।
नहीं, गाड़ी में जब आग लगी थी तो
मैं उस समय एक्सीडेंट हुआ था जब उस समय मैं गाड़ी में था, लेटा था मैं।
कितने लोग थे बस?
बस में तो पूरा फुल सीट था, जितना सीट होती सब फुल।
ये यमुना एक्सप्रेस वे के 127 मील पर दुर्भाग्यपूर्ण दुर्घटना घटी है, जिसमें 5 बसें और 2 छोटी गाड़ियां आपस में टकराई और जिनमें आग भी लग गई, जिसमें अभी तक 25 लोग घायल हुए हैं और 4 लोगों की असामयिक मृत्यु हुई है।
ଘନ କୁହୁଡ଼ି ଉତ୍ତର ଭାରତରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ସ୍ଥିତି ଏଭଳି ହୋଇଛି ଯେ ସୂର୍ଯ୍ୟ ଯେମିତି ଲୁଚକାଳି ଖେଳୁଛି। ଦିଲ୍ଲୀର AQI 359 ହୋଇଛି, ଯାହାକୁ ବିପଦଯୁକ୍ତ ବୋଲି ଆକଳନ କରାଯାଉଛି। ଘନ କୁହୁଡ଼ି ପାଇଁ ଦିଲ୍ଲୀ ବିମାନ ବନ୍ଦରରୁ ବିମାନ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଆଜି 126ଟି ବିମାନର ଯାତ୍ରା ରଦ୍ଦ ହୋଇଛି। ଗତକାଲି 800 ବିମାନର ଉଡ଼ାଣ ପ୍ରଭାବିତ ହୋଇଥିବା ବେଳେ 200 ବିମାନର ଯାତ୍ରା ରଦ୍ଦ ହୋଇଥିଲା। ଅନୁରୂପ ଭାବେ ଦେଶର ଅନ୍ୟ ସ୍ଥାନରେ ମଧ୍ୟ ବିମାନ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି, ଯେଉଁଥିପାଇଁ ଯାତ୍ରୀମାନେ ହଟହଟା ହୋଇଛନ୍ତି। ସ୍ଥିତିକୁ ଦେଖି ଦିଲ୍ଲୀର ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ନଥିବା ଗାଡ଼ିକୁ ପେଟ୍ରୋଲ ନ ଦେବା ଲାଗି ସରକାରୀ ନିର୍ଦ୍ଦେଶନାମା ଜାରି କରାଯାଇଛି। ଓଡ଼ିଶାରେ ମଧ୍ୟ ଆଭ୍ୟନ୍ତରୀଣ ଭାଗ ସହିତ ପଶ୍ଚିମ ଓ ଦକ୍ଷିଣ ଭାଗରେ ପ୍ରବଳ ଶୀତ ସହିତ ଘନ କୁହୁଡ଼ି ଅନୁଭୂତ ହେଉଛି। ବିଶେଷ କରି ସୁନ୍ଦରଗଡ଼, କୋରାପୁଟ, କନ୍ଧମାଳରେ ଘନ କୁହୁଡ଼ି ଅନୁଭୂତ ହୋଇଥିବା ବେଳେ କଳାହାଣ୍ଡି ଓ ଝାରସୁଗୁଡ଼ାରେ ସାଧାରଣ କୁହୁଡ଼ି ଦେଖିବାକୁ ମିଳିଛି। ଏଥିସହିତ ଏସବୁ ଜିଲ୍ଲାଗୁଡ଼ିକରେ ତାପମାତ୍ରା 10 ଡିଗ୍ରୀ ପାଖାପାଖି ରହିଛି।
फोरकास्ट की बात करें तो फिलहाल उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है, जिसकी वजह से अगले 7 दिन तक यानी 22 दिसंबर तक जो है वेदर ड्राई रहने की संभावना है। डे 1 और डे 2 में जो है शैलो टू मॉडरेट फोग के लिए फोरकास्ट दिया गया है। 16 और 17 दिसंबर में सुंदरगढ़, झारसुगुड़ा, कालाहांडी, कंधमाल, कोरापुट इन डिस्ट्रिक्ट्स में जो है 1-2 स्थानों पे शैलो टू मॉडरेट फोग होने की संभावना है।
ଆଉ କିଛି ଦିନ ମଧ୍ୟ ଏଭଳି କୁହୁଡ଼ି ସହିତ ଶୀତ ଅନୁଭୂତ ହେବ, ଯାହାକି ଜନଜୀବନକୁ ପ୍ରଭାବିତ କରିବ। Bureau report, news 7।